ଦାୟିତ୍ୱ ତ ଏବେ ଯାଏ ଦେଇନାହାନ୍ତି, କିନ୍ତୁ ନମିନେସନ୍ ଫାଇଲ୍ ଦିନ 14 ତାରିଖ ଡାକିଛନ୍ତି, ତା ନିଶ୍ଚୟ ପହଞ୍ଚିବି। ଆଉ ଆମର ତ ଆଗରୁ ପ୍ରସ୍ତୁତି ସରିଯାଇଛି, ନିଶ୍ଚୟ ଜିତିବ। ନା, ମିଳି ନାହିଁ, ଦିଆହେଉଛି, ସବୁ ତିଆରି ହେଉଛି। ଜୋରଦାର ହେବ, ଯେମିତି ଧାମନଗର ହେଇଥିଲା ସେମିତି ହେବ ନିଶ୍ଚୟ। କାହିଁକି ରହିବ ନାହିଁ? ନିଜେ ସେଠି ବିଜୁ ଜନତା ଦଳର ଅଶାନ୍ତି ଅଛନ୍ତି। ଏତେ ବର୍ଷ, 22 ବର୍ଷ ସରକାର ଥାଇକି ମଧ୍ୟ କୌଣସି ଚାଷୀମାନଙ୍କର ଉନ୍ନତି ହେଲା ନାହିଁ। ଆଉ ସେଇ ଏରିଆଟା ଆମର ଭାତ ହାଣ୍ଡି କହୁଛନ୍ତି, କିନ୍ତୁ ଦେଖିଲା ବେଳକୁ ଭାତ ହାଣ୍ଡି କ'ଣ ତାର କୌଣସି ଚାଷୀ ଭାଇ ଭଉଣୀମାନେ ସୁଫଳ ପାଇପାରୁନାହାନ୍ତି। ସେ ପୂର୍ବରୁ ବିଧାୟକ ବି ଥିଲେ, ତାପରେ 5000 ମାତ୍ର ଖଣ୍ଡରେ ସେ ହାରିଥିଲେ। ଆଉ ତାଙ୍କର ସଂଗଠନ ବି ଭଲ। ଆମର ଷ୍ଟେଟ୍ କୃଷକ ମୋର୍ଚ୍ଚାର ସଭାପତି ଅଛନ୍ତି। ଏ ପ୍ରକାର ତାଙ୍କର ଅଭିଜ୍ଞତା ବି ଅଛି। ସେଟା ତ ଯେତିକି ଜାଗା ବି ଇଡି ଧରିଛି, ଚାଲିଛି ଏବେ ଯାଏ ବି। ଆଉ କାହାର ଖଟ ତଲେ ପଇସା ବାହାରୁଛି, ଟଙ୍କା କାହାର କେଉଁ ଗଡ଼ରେ, କାହାର କାନ୍ଥ ଭିତରୁ ବି ବାହାରୁଛି। ତ ସେଇ ପ୍ରକାର ହେବ ଥାଇପାରେ। ଯଦି 3-5 ବର୍ଷରେ ଯଦି ଏତିକି କୋଟି ଟଙ୍କାର ଜଣେ ସାମାନ୍ୟ ମାମୁଲି ଜଣେ ଲେଡ଼ି ମହିଳା ଯଦି ଏତେ ଧନୀମାନ ହେଉଛି, ତ ନିଶ୍ଚୟ ହୋଇପାରେ। କାହିଁକି ନା କେତେ ଲୋକଙ୍କର ବିଜନେସ୍ ପର୍ପସ୍ ଦେଖେଇଲା ପରେ ବି ସେ ଧନୀ ହୋଇପାରୁନି, କିଏ ବଡ଼ ଚାକିରି କରି ବି ସେତେ ଧନୀମାନି ହୋଇପାରୁନି। ତ ଏମିତି ଜଣେ ମାମୁଲି ଘରେ ଯଦି ଆଲିସାନ ଘର, ଆମେ ତ ସ୍ୱପ୍ନରେ ବି ଦେଖିନୁ। ବଡ଼ ବଡ଼ ନେତା ଅଛନ୍ତି, ନଥିଲେ ସେମିତି ଆଉ ପଇସା ବାହାରିବ?
କୋଉ ଦଳ ନେତା ଅଛନ୍ତି?
ସେଟା ତ ଦେଖୁଛୁ ଯେ ତ ବିଜେଡିର 60-70 ଅଛନ୍ତି କହୁଛନ୍ତି। ଆଉ ଆରେ, ନେତା ମନ୍ତ୍ରୀ ସମସ୍ତେ ଅଛନ୍ତି।
କ'ଣ ଅଛନ୍ତି? ମନ୍ତ୍ରୀ ଅଛନ୍ତି?
ଏ ବାପା ଲୋ, ସେଟା ତ ସବୁ ଅଛି। ହେଁ, ସେଟା ତ ଆମେ ବି ଜାଣିନୁ, ଆମେ ନୂଆ ନୂଆ ଏବେ ରାଜନୀତିରେ ଅଛୁ।
ଏ ଯୋଉ ଫଟୋ ଆସୁଛି ବିଜେପି ନେତାଙ୍କର?
କିଏ ଜାଣେ ସେଟା, କିଏ ଜାଣେ ସେଟା କୋଉଠୁ ହଉଛି।
ଚାଲ ଚାଲ।